ଆପଣଙ୍କୁ ଲାଷ୍ଟ ଟାଇମ୍ ମୁଁ କହିଥିଲି କି ଆମେ କିଛି ଗୋଟେ ନୂଆ କାମ ଫାମ ଷ୍ଟାର୍ଟ କରିବା। ତ ଏମିତି ମଜାମସ୍ତି କରିକି ଲାଇଫଟାକୁ ଏନ୍ଜୟ କରିବା ଦରକାର। ଆଉ ମାନେ କାମକୁ କାମ ହେବ, ତା ସହିତ ଏନ୍ଜୟକୁ ଏନ୍ଜୟମେଣ୍ଟ ହେବ। ଆପଣଙ୍କୁ କୌଣସି ଲୋକଙ୍କୁ ଟୁର୍ ଗାଇଡ଼ ଦରକାର ଅଛି କିମ୍ବା କୌଣସି ଜାଗାକୁ ବୁଲାବୁଲି କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ସେମାନେ ଯାଇପାରୁନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆପଣମାନେ ଦେଖିପାରୁଛନ୍ତି ମୋ ପଛପଟେ ଅଛି ଲିଙ୍ଗରାଜ ମନ୍ଦିର। ଆଉ ଆଜି ଗୋଟେ ବ୍ଲଗ୍ ସୁଟ୍ କରିବା ପାଇଁ ମୁଁ ଆସିଥିଲି, ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ତ ସେଇଥିପାଇଁ ଆଉ ମୁଁ ଯେଉଁ କାମ କରୁଛି, ଆପଣ ଦେଖୁଛନ୍ତି ଯେଉଁ ଆପ୍ରେ ମୁଁ କାମ କରୁଛି, ସେ ଆପ୍ରେ ମୋତେ ବ୍ୟାଗ୍ର ରିକ୍ୱାରମେଣ୍ଟ ନାହିଁ କି ସାର୍ଟର ରିକ୍ୱାରମେଣ୍ଟ ନାହିଁ। ତ ମୁଁ ଆପଣ ଦେଖୁଛନ୍ତି ମୋ ପାଖରେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଅଛି। ତ ଏଇ ବ୍ୟାଗ୍ ଧରିକି ମୁଁ ଅଲଗା କାମରେ ଆସିଥିଲି ଲିଙ୍ଗରାଜ ମନ୍ଦିର। ଆଉ ଏପଟ ଟାଇମ୍ ହେଲାଣି 11:56, ମାନେ 12ଟା। ତ ମୁଁ ଭାବିଲି କାହିଁକିନା ଆମେ ଏଇଠି ମନ୍ଦିର ପାଖରେ ହିଁ ଆମର ଡ୍ୟୁଟି ଲଗ୍ଇନ୍ କରିଦେବା, ଯେହେତୁ ମୁଁ ଯେଉଁ ଆପ୍ରେ କାମ କରୁଛି ସେଇଟା ମୋର ଚାରି ମାନେ ଭୁବନେଶ୍ୱର ଚାରି ସାଇଡ଼୍ରେ ମୁଁ ଯେଉଁଠି ରହିଲେ ବି ମୁଁ ମୋ ଆଇଡ଼ିକୁ ମୁଁ ଲଗ୍ଇନ୍ କରିପାରିବି। ତ ସେଇଥିପାଇଁ ଆଜି ଏପଟେ କାମ ଥିଲା, ମୁଁ କହିଲି ଏବେ କାମ 90% ଏପଟେ ସରିଗଲାଣି, ଆଉ କିଛି ମାନେ କାମ ବାକି ଅଛି। ଏବେ ମୁଁ ଏଇଠି ଆଇଡ଼ିକୁ ଲଗ୍ଇନ୍ କରିଦେବି। ଯଦି ଆଇଡ଼ି ଲଗ୍ଇନ୍ କଲା ଭିତରେ ମୋର କାମ ସରିଲା ଭିତରେ ଯଦି ଅର୍ଡ଼ର ଆସିଯାଉଛି, ଦେନ୍ ଆମେ ଏଇଠୁ ପଳେଇଯିବା। ଯଦି ନ ଆସୁଛି ତାହେଲେ ଆମ ମନ୍ଦିରର ଯାହା ଆଉ ଟିକେ ବ୍ଲଗ୍ ଫ୍ଲଗ୍ ସୁଟ୍ କରିବାର ଅଛି, ସେଗୁଡ଼ାକୁ ଆମେ ବ୍ଲଗ୍ ସୁଟ୍ କରି ଆରାମସେ ଏଇଠୁ ବାହାରିବା। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରୁଛି। ଆଇଡ଼ିକୁ ଲଗ୍ଇନ୍ କଲା ପରେ ଆମେ ବର୍ତ୍ତମାନ ଏଇଠି ଆମର ଯାହା କାମ ଅଛି ସେ କାମ ସରିବା, ଦେଖିବା ଏଇଠି ରହିଲେ ଆମକୁ ଅର୍ଡ଼ର ମିଳୁଛି ନା ନାହିଁ। ଟାଇମ୍ ହେଇଛି 12:05। ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରିଦେଉଛି। ଆପ୍କୁ ଓପେନ୍ କରିଦେଲି। ଏଠି ମୋତେ ସିଏ ସେଲ୍ଫି ମାଗିବ। ଆପଣଙ୍କ ସାମ୍ନାରେ ମୁଁ ସେଲ୍ଫି ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଗୋ ଅନଲାଇନ୍ କଲେ, ମୁଁ ଗୋ ଅନଲାଇନ୍ ଅପସନ୍ କ୍ଲିକ୍ କଲି। ଓକେ, ହଁ, ଦେଖନ୍ତୁ ମୋତେ ସେ ଫଟୋ ମାଗୁଛି। ତ ଚାଲନ୍ତୁ, ମୁଁ ଫଟୋଟା ଟିକେ ଦେଇଦିଏ। ଓକେ, ତ ମୁଁ ଏବେ ଫଟୋ ଦେଇଦେଇଛି ଆଇଡ଼ିକୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ କରିଦେଲି ଅନଲାଇନ୍, ଗୋ ଅନଲାଇନ୍ କରିଦେଲି। ମୋ ଆଇଡ଼ି ଅନଲାଇନ୍ ବି ହେଇଗଲା, ୟାର୍ନିଂ ଫାର୍ନିଂ ସବୁ ଜିରୋ ହେଇଛି। ତ ଦେଖିବା ଆମର ଏଇଠି ଏବେ ଏ ଲିଙ୍ଗରାଜ ମନ୍ଦିର ପାଖରେ ଆମକୁ ଅର୍ଡ଼ର ଆସୁଛି କି ନାହିଁ। ଲିଙ୍ଗରାଜ ମନ୍ଦିରରେ ତ ମୁଁ ଆଇଡ଼ିକୁ ଲଗ୍ଇନ୍ କରିଦେଇଥିଲି, କିନ୍ତୁ ମୋତେ ସେପଟେ ଅର୍ଡ଼ର ଦେଲାନି। ତ ମୋର ସେପଟେ ଯାହା କାମ ଥିଲା ସେସବୁ କାମ ମୁଁ ସାରି ମୁଁ ବର୍ତ୍ତମାନ ମେନ୍ ମାନେ ହାଇ ଅର୍ଡ଼ର ଏରିଆ ଯେଉଁଟା ଥାଏ, ଗ୍ୟାଲେରିଆ ମଲ୍ ହେଲା ନହେଲେ ରାଜମହଲ ହେଲା, ସେପଟ ସାଇଡ଼କୁ ମୁଁ ବର୍ତ୍ତମାନ ଯାଉଛି। ଆଉ ଗାଡ଼ିର ମିଟର ଆଜି ମୁଁ ଷ୍ଟାର୍ଟ କରୁଛି 54,131ରୁ, ଯେହେତୁ ମୁଁ ଜୋନ୍କୁ ଆସିଯାଇଛି। ଆଉ ଆଇଡ଼ି ତ ଏବେ ବି ଅନଲାଇନ୍ ଅଛି। ଆଜି ଦିନ ଯାକ କରିବା ବୋଲି ଭାବୁଛି। ଦେଖାଯାଉ ଆଜି ଅର୍ଡ଼ର କେମିତି କ'ଣ ଦେଉଛି। ସବୁକିଛି ଆପଣମାନେ ଆଗକୁ ଆଗକୁ ଦେଖିବା ପାଇଁ ପାଇବେ। ଟାଇମ୍ ହେଲା 12:51। ଆଉ ମୁଁ ତ ଲଗ୍ଇନ୍ କରିଥିଲି 12ଟାରେ ଲିଙ୍ଗରାଜ ମନ୍ଦିର ପାଖରେ। ଗୋଟେ ଭାବିଥିଲି ହେବ ଯଦି ଆମେ କାମ କରିବା, ଯେହେତୁ ଗୋଟେ ବି ଅର୍ଡ଼ର ଦେଲାନି। ସେପଟେ ଆସିଲି, ଧୀରେ ଧୀରେ ବସିଲି, ଏଠି ଆସିକି ମଲ୍ ପାଖରେ ବସିଲି। ଭାବିଲି ରାଜମହଲ ଆଡ଼େ ଯିବି, ଯାଉଛି। ମାନେ ଇଚ୍ଛା ହେଉଛି, ଇଚ୍ଛା ହେଉନି। ଖରା ମାନେ ଯେତେ ଜୋରରେ ହେଉଛି, କାମ କରିବା ପାଇଁ ଇଚ୍ଛା ହେଉନି। ଅର୍ଡ଼ର ଯଦି ଦେବ ତ ଭଲ ଲାଗିବ, ଅର୍ଡ଼ର ଯଦି ଦେବନି ତ ଭାଇ କାମ କରିକି ଫାଇଦା ହିଁ କ'ଣ? ତ ସେଥିପାଇଁ ଭାବୁଛି କ'ଣ କରିବି, ରାଜମହଲ ଆଡ଼େ ଯିବି ନା ଘରକୁ ଯିବି, ମୁଁ ନିଜେ ବି ଜାଣିପାରୁନି। ମୁଁ ରାଜମହଲ ପାଖରେ ଟିକେ ବସିଲି, ତାପରେ ମାଷ୍ଟର କ୍ୟାଣ୍ଟିନ୍କୁ ଆସିଲି, ସେଠି ବି ଅର୍ଡ଼ର ଦେଲାନି। ତ ମୁଁ ଏବେ ଯାଉଛି ରାମ ମନ୍ଦିର ଆଡ଼େ। ତ ଅର୍ଡ଼ର ଏବେ ବି ଦେଉନି। ତ ଟାଇମ୍ ହେଲାଣି ଗୋଟେ ଦୁଇ ମାନେ ଘଣ୍ଟାଟି ଦେଢ଼ ଘଣ୍ଟା ଏପଟ ସେପଟେ ବୁଲାବୁଲି କଲା ପରେ ମୋତେ ଅର୍ଡ଼ର ଦେଉନି। ତ ମାନେ ଆପଣ ଜାଣିପାରୁଥିବେ ଖରା କେଉଁ ପ୍ରକାର ହେଉଛି, ଆଉ ଅର୍ଡ଼ର ଯଦି ନ ଆସୁଥିବ କେତେ ଇରିଟେଟ୍ ଲାଗୁଥିବ। ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ି କରିଦେଉଛି ଅଫଲାଇନ୍। ବାକି ଯିବା ଘରେ ଟିକେ ଶାନ୍ତିରେ ରେଷ୍ଟ ନେଇଯିବା, ତାଠୁ ଭଲ। ସେ 100-200 ପାଇଁ କାହିଁକି ଖରାରେ ବୁଲିବା, ଅର୍ଡ଼ର ତ ହେବନି। ସବୁଠୁ ଭଲ ଟିକେ ଘରକୁ ଯାଇ ରେଷ୍ଟ ନେଇଯିବା। ଆଉ ରାମ ମନ୍ଦିର ବି ଆପଣ ଟିକେ ଦର୍ଶନ କରିଦିଅନ୍ତୁ, ଜୟ ଶ୍ରୀରାମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଚାଲନ୍ତୁ, ଟିକେ ପରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ।
ଆପଣ ତ ଦେଖିଥିଲେ ଆମେ ଦିନ ବେଳେ ଡ୍ୟୁଟି ଯାଇଥିଲେ, ଘଣ୍ଟାଟିଏ କାମ କରିଛନ୍ତି, ଘଣ୍ଟାଟେ ଟୋଟାଲି ୟାର୍ନିଂ ହେଲାନି। ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ତାପରେ ମୁଁ ଭାବିଲି କି ଇଭିନିଂରେ ଡ୍ୟୁଟିରେ ଯିବି, କିନ୍ତୁ ଇଭିନିଂରେ ଡ୍ୟୁଟି ଯିବା ପୂର୍ବରୁ ମୋର ଯାହା କିଛି ଛୋଟ ମୋଟ ଟିକେ କାମ ଥିଲା, ତ ମୁଁ ସେ କାମ ସାରିଲି। ତାପରେ ଦେଖିଲା ବେଳେ ଭାଇ ବର୍ଷା ହେଉଛି। ଏବେ ରିସେଣ୍ଟଲି ମୁଁ ଦେଖୁଛି ଟାଇମ୍ 7:30 8ଟା ହେଲାଣି। ଏବେ ଏଇଠି ମୁଁ ଦେଖୁଥିଲି ପୁରା ବର୍ଷା ହେଉଛି। ତ ବର୍ଷାରେ ମୁଁ ଆପଣଙ୍କୁ କହିଥିଲି କି ମୋ ପାଖରେ ରେନକୋଟ୍ ସେମିତି କିଛି ନାହିଁ। ତ ସେଥିପାଇଁ ମୁଁ କହିଲି ବର୍ଷା ହେଉଛି, ଆଉ ଯାଇକରି କ'ଣ କରିବା ଡ୍ୟୁଟିକୁ। ଆଉ ଦିନବେଳେ ତ ଯାଇଥିଲେ, ଦିନବେଳେ ମୁଁ ଅବଶ୍ୟ କହିବାକୁ ଗଲେ କାମ ନ କରିଛି ବୋଲି କହିଲେ ବି ଚଳେ। ତ କାମକୁ ମାନେ ଯିବି ଯଦି ଘଣ୍ଟେ ୟାର୍ନିଂ ଜିରୋ ବି ହେଇଛି, ତ ଆମେ କହିବାନି କି ସେଇଟା କାମ ବୋଲି। ଆଉ ଆପଣଙ୍କୁ ଲାଷ୍ଟ ଟାଇମ୍ ମୁଁ କହିଥିଲି କି ଆମେ କିଛି ଗୋଟେ ନୂଆ କାମ ଫାମ ଷ୍ଟାର୍ଟ କରିବା। ତ ଠିକ୍ ସେଇଭଳିଆ ଭାବରେ ମାନେ ଗୋଟେ ଛୋଟ ମୋଟ କାମ ଦେଖିବା ପାଇଁ ପଡ଼ୁଛି। ଆଉ ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ସବୁଦିନ କି ଇଭିନିଂରେ ଆମେ କାମ କରୁଛେ, ଦିନବେଳେ ମୁଁ କ'ଣ କରୁଛି କ'ଣ ନାହିଁ। ତ ମୁଁ ଆଗରୁ ମାନେ ସେମିତି କିଛି କରୁନଥିଲି, ବଟ୍ ସବୁଆଡ଼େ ଖାଲି ଟ୍ରାଏ ଚାଲିଛି, ଏବେ ବି ଟ୍ରାଏ ଚାଲିଛି। ଆଉ କାମ ଫାମ ସେମିତି କିଛି ହେଇନି, ବଟ୍ ନିଜର କିଛି ଗୋଟେ ନିଜେ କିଛି ଗୋଟେ ଆଗକୁ ବଢ଼ିବା ପାଇଁ ତ ବହୁତ କିଛି କରିବା ପାଇଁ ପଡ଼ିବ। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି କି ମୋର ଗୋଟେ ନୂଆ ଚ୍ୟାନେଲ୍ ମୁଁ କ୍ରିଏଟ୍ କରୁଛି, ଯେଉଁ ଗୋଟେ ନୂଆ ଚ୍ୟାନେଲ୍ ଗୋଟେ ମୁଁ ଆରମ୍ଭ କରୁଛି, ଯାହାର ନାଁ ହେଲା ଟ୍ରାଭେଲ୍ ୱିଥ୍ ଦେବ। ସେଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମାନେ ସବୁ ଜାଗା ଟୁରିଷ୍ଟ ପ୍ଲେସ୍ ହେଲା, ଇଣ୍ଡିଆର ହେଲା, ଇଣ୍ଡିଆ ବାହାର ହେଲା, ସବୁ ଟୁରିଷ୍ଟ ପ୍ଲେସ୍ର ଭିଡ଼ିଓସ୍ ଆପଣଙ୍କୁ ସେଇ ଚ୍ୟାନେଲ୍ରେ ଦେଖିବା ପାଇଁ ମିଳିଯିବ। ତା ସହିତ ଆମର ଗୋଟେ ସେଇ ଚ୍ୟାନେଲ୍ ମାଧ୍ୟମ, ସେଇ ଚ୍ୟାନେଲ୍ ଥ୍ରୁରେ, ମାନେ ଏଇ ଚ୍ୟାନେଲ୍ରେ ମୁଁ ଖାଲି ଆପଣଙ୍କୁ ଜଣାଇବା ପାଇଁ, ମୋର ଏଜ୍ ଏ ଅଡ଼ିଏନ୍ସ ଆପଣମାନଙ୍କୁ ବି ଜଣାଇବା ଦରକାର। ତ ସେଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋର ଲାଇକ୍ ଟ୍ରାଭେଲ୍ ଏଜେନ୍ସି ଟାଇପ୍ର ମୋର ସେଇ ଚ୍ୟାନେଲ୍ରେ ମୁଁ କାମ କରିବି। ଲାଇକ୍ ଯଦି ଆପଣଙ୍କୁ କୌଣସି ଲୋକଙ୍କୁ ଟୁର୍ ଗାଇଡ଼ ଦରକାର ଅଛି କିମ୍ବା କୌଣସି ଜାଗାକୁ ବୁଲାବୁଲି କରିବା ପାଇଁ ଇଚ୍ଛା ଅଛି କିନ୍ତୁ ସେମାନେ ଯାଇପାରୁନାହାନ୍ତି, କିମ୍ବା କୌଣସି ଲୋକ ମାନେ ଯିବା ପାଇଁ ରେଡ଼ି ଅଛନ୍ତି କିନ୍ତୁ ତାଙ୍କୁ ବୁଲାଇବା ପାଇଁ କେହି ଲୋକ ମିଳୁନାହାନ୍ତି, ଦେନ୍ ସେମାନେ ଡାଇରେକ୍ଟ ଆମ ସହିତ କଣ୍ଟାକ୍ଟ କରିପାରିବେ। ତ ମୁଁ ଯେଉଁ ଏଇ କାମ ଯେଉଁ ମାନେ ଟୁର୍ କାମ କରିବି, ତ ମୁଁ ଏକଲା କାମ କରୁନି, ଆମ ସହିତ ମାନେ ଆମର ଟିମ୍ରେ ଲୋକ ଯୋଡ଼ି ହେଉଛନ୍ତି ବହୁତ ଜଣ, ତ ଯେଉଁଟାକି ଆପଣମାନେ ଆଗକୁ ଆଗକୁ ଦେଖିବା ପାଇଁ ମିଳିଯିବ। ତ ଆମର ଗୋଟେ ଟିମ୍ ହେଇଯିବ, ସେଇ ଟିମ୍ରେ ଆମର ପୁରା ଏଇ ଯେଉଁ ଟୁର୍ ପାଇଁ ଆମେ କାମ କରିବୁ, ଯେଉଁଥିରେ କି ଆପଣମାନଙ୍କୁ ମୁଁ ସେଇ ମୋର ଚ୍ୟାନେଲରେ ତ ସବୁକିଛି ନମ୍ବର ଫମ୍ବର ମେନସନ୍ ସବୁକିଛି କରିଦେଇଛି। ତ ତା ପାଇଁ ଟିକେ କାମ ଫାମ ଚାଲିଛି। ଆଉ ଆପଣମାନଙ୍କୁ ମଧ୍ୟ ଯଦି ମୋ ଚ୍ୟାନେଲ୍ ମାଧ୍ୟମରେ, ଯେଉଁ ଏଇ ଓରିଜିନାଲ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ବି ଦେଖୁଛନ୍ତି, ଯଦି ଆପଣଙ୍କୁ ଫ୍ୟୁଚରରେ କୌଣସି ଟୁର୍ ଗାଇଡ଼ ଦରକାର ହଉ କିମ୍ବା ଟୁର୍ ଫୁର୍ ଯଦି କରିବାର ଅଛି, ଦେନ୍ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଯଦି ଟୁର୍ ଗାଇଡ଼ ନ କରିବାର ଅଛି ତାହେଲେ ବି ଚଳିବ। ଯଦି ଆପଣମାନେ ମୋ ସହିତ ଟୁର୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ମୁଁ ଏବେ ଧରି ନିଅନ୍ତୁ ମୁଁ ଗୋଟେ ଆଗକୁ କେଦାରନାଥ ଗଲା ଭଳିଆ ଅଛି ରିସେଣ୍ଟଲି ଲାଷ୍ଟ ଟାଇମ୍, ତ ଯଦି ଆପଣମାନେ ଚାହିଁବେ ଆମ ଥ୍ରୁରେ ବି ଯାଇପାରିବେ। ତ ଏମିତି ମଜାମସ୍ତି କରିକି ଲାଇଫଟାକୁ ଏନ୍ଜୟ କରିବା ଦରକାର। ଆଉ ମାନେ କାମକୁ କାମ ହେବ, ତା ସହିତ ଏନ୍ଜୟକୁ ଏନ୍ଜୟମେଣ୍ଟ ହେବ। ଆଉ ଏଇଟା ଯେଉଁ ଆମର ରହିଲା ଡେଲିଭରି କାମ, ଏଇଟା ଆମର ଆମେ ତ ଡେଲିଭରି କାମ ବି କରିବା, କାହିଁକିନା ଏଇଟାକୁ ଆମେ ଜଷ୍ଟ ଷ୍ଟାର୍ଟଅପ୍ କରାହେଇଛି, ତ ସବୁ ଏଇଥିରେ ତ ସବୁ କିଛି ହେବନି, ତ କାମ ବି ଚାଲିବ, ସେଇ କାମ ବି ଚାଲିବ। ଆଉ ମୁଁ ଆପଣଙ୍କୁ କହିଥିଲି ଯେଉଁ ରିସେଣ୍ଟ ଲାଷ୍ଟ ଭିଡ଼ିଓରେ କହିଥିଲି ଆମେ ଗୋଟେ ଯେଉଁ ଲୋକମାନଙ୍କର ଏନି ଟାଇପ୍ ଅଫ୍ କାମ କରିବା, ତ ସେଇ ତାର ମୁଁ ସେଇ ନୂଆ ସିମ୍ଟା ପାଇଁ ମୁଁ ଭାବିଛି ଆଣିବି ବୋଲି, ନୂଆ ସିମ୍ଟା ଆଣିନି, ହେଲେ ସେଇ ଫୋନ୍ଟା ବି ତିଆରି କରିନି। ତ ମୋତେ ଜଣେ ଭାଇ କହିଥିଲେ କି ଭାଇ ଆମର ମୁଁ ମୋବାଇଲ ସପ୍ରେ ଅଛି, ତମେ ଆସିଯା ମୋବାଇଲ ସପ୍କୁ କରିଦେବା। ତ ଭାଇ ବହୁତ ଜଲ୍ଦି ତୁମ ଦୋକାନକୁ ଯାଉଛି, ଯଦି ଭିଡ଼ିଓଟା ଦେଖୁଛ। ତ ମୋବାଇଲଟା ଖାଲି ସେ ମୋବାଇଲଟାର ଟିକେ କାମ ହେବ, ସେ ମୋବାଇଲଟା କାମ ହେଲା ପରେ, କାହିଁକିନା ଯଦି ଅଲଗା କାମ କରିବା ପାଇଁ ହେଲେ ପର୍ସନାଲ୍ ନମ୍ବର ତ ଦେଇହେବନି, ତ ତା ପାଇଁ ଗୋଟେ ସେପାରେଟ୍ ସିମ୍, ତ ସେପାରେଟ୍ ଫୋନ୍, ଏମିତି ସବୁକିଛି ଟିକେ ଦେଖିବା ପାଇଁ ପଡ଼ୁଛି। ଆଉ ଏବେ ତ ଟାଇମ୍ ହେଲାଣି ସେଇ 7:30 8ଟା ହେଲାଣି, କିନ୍ତୁ ବର୍ଷା ତ ଏବେ ବି ଲାଗି ରହିଛି ଭୁବନେଶ୍ୱରରେ, ତ ରେନକୋଟ୍ ବି ନାହିଁ। ତ ସେଇଥିପାଇଁ ମୋର ଅଫିସରେ ଯେଉଁ ଛୋଟ ମୋଟ ଟିକେ କାମ ଥିଲା, ଯାହା କାମ ଫାମ ଯାହା ଅଛି ସେ କାମ ଫାମ ଟିକେ ସାରିଦେବା, ତାପରେ ଦେଖିବା ଯଦି ବର୍ଷା ଛାଡ଼ୁଛି କି ନାହିଁ, କ'ଣ ହେଉଛି, ମୁଁ ଘରକୁ ଯିବି କ'ଣ ହେଉଛି, ସେଇଟା ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ।
ତ ଗାଇସ୍, ଏବେର ଟାଇମ୍ ହେଲାଣି ସନ୍ଧ୍ୟା 8:30। ଆଉ ମୁଁ ଯେତେବେଳେ ଅଫିସରୁ ଟିକେ ବାହାରକୁ ବାହାରିଲି, ବାହାରକୁ ବାହାରିଲା ବେଳେ ବର୍ଷା ଛାଡ଼ି ଯାଇଛି। ତ ସେଇଥିପାଇଁ ମୋ ପାଖରେ ହ୍ୟାଣ୍ଡ ବ୍ୟାଗ୍ ଅଛି, ତ କାମ କରିବା ପାଇଁ କୌଣସି ଅସୁବିଧା ନାହିଁ। ଯେହେତୁ ଆମେ ଅଲଗା ଯଦି କାମ କରିଥାନ୍ତେ, ଦେନ୍ ଆମକୁ ବ୍ୟାଗ୍ର ସାର୍ଟର ରିକ୍ୱାରମେଣ୍ଟ ଥାନ୍ତା, ଦେନ୍ ଆମକୁ ଘରକୁ ଯାଇକି ଆସିବା ପାଇଁ ପଡ଼ିଥାନ୍ତା। ମୁଁ ଯେହେତୁ ମୋ ଜୋନ୍ ଭିତରେ ଅଛି, ତ ମୋତେ ମୋ ଜୋନ୍କୁ ବି ଯିବା ପାଇଁ ପଡ଼ିବ। ମାନେ ଅଲଗା ଆପ୍ରେ କାମ କଲେ କ'ଣ ମୋତେ ମୋ ଜୋନ୍କୁ ଯିବା ପାଇଁ ପଡ଼େ, ତାର ରୁଲ୍ ବହୁତ କିଛି ରହୁଛି। କିନ୍ତୁ ଏଇ ଆପ୍ରେ ମୋର କିଛି ଟେନସନ୍ ନାହିଁ। ତ ବର୍ଷା ଯେହେତୁ ଛାଡ଼ି ଯାଇଛି, ମୁଁ କହିଲି ଘରେ କାହିଁକି ଟିକେ ବସିବା, ଘରକୁ ଯାଇକରି ଏବେ 8:30ରୁ କ'ଣ କାମ କରିବା। ଚାଲନ୍ତୁ, ମୁଁ କହିଲି ଭାବିଲି ଟିକେ ଦିନ ବେଳେ ତ କିଛି ବି ଇନକମ୍ ହେଇନି, କମ୍ ସେ କମ୍ 100 ଟଙ୍କା ତ ହେଇଯିବ। ତ 8:30ରେ ମୁଁ ଏବେ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରୁଛି। ଦେଖିବା ଆଜି ଆମର ଦିନ ବେଳେ ତ ଅର୍ଡ଼ର ଦେଇନି, ଇଭିନିଂରେ ଆମର ଅର୍ଡ଼ର ଦେଉଛି ନା ନାହିଁ। ଟାଇମ୍ ହେଇଛି 8:25। ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ କରିଦେଉଛି ଲଗ୍ଇନ୍। ସକାଳେ ତ ୟାର୍ନିଂ ହେଇନଥିଲା, 0 0 ହେଇକି ସବୁ ଜାଗା ଥିଲା, ଏବେ ବି 0 0 ହେଇକି ଅଛି। ତ ଦେଖିଦିଅନ୍ତୁ, ମୋର ଗାଡ଼ିର ଏବେ ଚାଲିଛି, ଗାଡ଼ି ବର୍ଷା ହେଇକିରି ସବୁ ପାଣି ଫାଣି ଲାଗିଛି। 54,140ରୁ ଆମେ ଇଭିନିଂର ଡ୍ୟୁଟି ଷ୍ଟାର୍ଟ କରୁଛନ୍ତି। ଦେଖାଯାଉ ଆମର ଫାଷ୍ଟ ଅର୍ଡ଼ର, ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ଫାଇନାଲି ଗାଇସ୍, ଆମର ପ୍ରଥମ ଅର୍ଡ଼ର ଆସିଯାଇଛି କୁଲଫିରେ। ତ ମୋତେ ବହୁତ ଖୁସି ଲାଗିଲା, ଦିନ ବେଳେ ଅର୍ଡ଼ର ହେଇଥିଲା। ତାପରେ ଏଇ ଅର୍ଡ଼ରଟା ଭାଇ ଛୋଟ ମୋଟ ନୁହଁ, ଡାଇରେକ୍ଟ 80 ଟଙ୍କା। ତ ମୋତେ 1 କିଲୋମିଟର ପିକଅପ୍ କରିବାର ଅଛି, 7 କିଲୋମିଟର ଡେଲିଭରି କରିବାର ଅଛି। ମୁଁ ଆସି ପହଞ୍ଚିଗଲି ମୋର ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ୱାଓ ମୋମୋରେ। ମାନେ ମୋତେ ଅର୍ଡ଼ରଟା ଦେଇଥିଲା ୱାଓ କୁଲଫିରେ, ୱାଓ ମୋମୋ ମାନେ ୱାଓ କୁଲଫି ଏଇଟା ହିଁ ହେଇଥିବ। ଅର୍ଡ଼ରଟା ମଧ୍ୟ ରେଡ଼ି ହେଇଯାଇଛି, ମୁଁ ଆସିଲା ବେଳେ ରେଡ଼ି ମାରି ଦେଇଛନ୍ତି ଭାଇ ଜଣେ। ତ ଏଇଟା ଭଳିଆ ଲାଗୁଛି, ୱାଓ କୁଲଫି ଲେଖା ହେଇଛି, ତ ୱାଓ ମୋମୋ ମୋତେ ଲାଗୁଛି ଏଇଟା ହିଁ ହେଇଥିବ। ବଟ୍ ଲେଟ୍ ସି, ଭାଇ ଏଇଟା ହେଇଛି ନା କେଉଁଟା ହେଇଛି ଜଣା ପଡ଼ିଯିବ ଏଇଠି, ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ ଭାଇଙ୍କ ସାମ୍ନାରେ। ଓକେ, 2839। ଭାଇ, 2839 ଦେଇଦେବେ, ରେଡ଼ି ହେଇଛି। 2839, 2839। Okay, thank you. ତ ଆମର ଫାର୍ଷ୍ଟ ଅର୍ଡ଼ର ବର୍ତ୍ତମାନ ପିକଅପ୍ ହେଇଗଲା। ସେଟା ମୋତେ ଧରିକି ଯିବାର ଅଛି। ହାତରେ ପାଣି ଲାଗିଛି, ତ ସେଥିପାଇଁ ସ୍କ୍ରିନ୍ ବି ବେଳେବେଳେ କାମ କରୁନି। First grey and orange building in front of little temple. ଭାଇ କେତେ କ'ଣ ଲେଖିଦେଇଛନ୍ତି, ଦୁର୍ଗା ମାଧବ ନଗର, ଭରତପୁର। ଭାଇ ଭରତପୁର ଯିବା ପାଇଁ ପଡ଼ିବ ମୋର ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ବର୍ଷା ହେଇକି ଛାଡ଼ି ଯାଇଛି ଭାଇ, ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି। ଯାହା ହଉ, ମୁଁ ଦିନ ଆରମ୍ଭରୁ ହିଁ, ସକାଳ ଆରମ୍ଭରୁ ହିଁ ଟିକେ ଟିକେ ଝିପ୍ ଝିପ୍ ହେଉଥିଲା। ତ ମୁଁ ସେଥିପାଇଁ ମୁଁ କହିଲି ନାଇଁ, ଜ୍ୟାକେଟଟା ପିନ୍ଧି ପକାଏ, ଥଣ୍ଡା ଲାଗୁଥିଲା। ମୁଁ ସକାଳୁ ଜ୍ୟାକେଟଟା ପିନ୍ଧିଛି, ଏପର୍ଯ୍ୟନ୍ତ ମୁଁ ବାହାର କରିନି। ଦିନ ବେଳେ ଟିକେ ଖରା ହେଇଗଲା, ତାପରେ ମୁଁ ଭାବିଲି ଯେ ମୁଁ ଜ୍ୟାକେଟଟା ପିନ୍ଧିକି କ'ଣ କରୁଛି, ଲୋକ ଭାବୁଥିବେ କି ଆମେ ଇଏ କ'ଣ ପାଗଳଟା ନା କ'ଣ, ଖରା ମାନେ ବର୍ଷା ଦିନେ ବି ଇଏ, ମାନେ ନାଇଁ, ଖରା ଦିନେ ବି ଇଏ ଜ୍ୟାକେଟ୍ ପିନ୍ଧିକି ବୁଲୁଛି, ବାରେ ବା। କିନ୍ତୁ ରାତିରେ ତ କାମରେ ଆସିଗଲା ନା। ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନକୁ ମୋର ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। କଷ୍ଟମର ବି ଆସୁଛନ୍ତି, ଆମେ ବ୍ୟାଗ୍ରୁ ବାହାର କରି କଷ୍ଟମରକୁ ହ୍ୟାଣ୍ଡ ଓଭର କରିଦେବା। ମ୍ୟାଡ଼ାମ୍ ନିଅନ୍ତୁ, thank you. ये मेरा पहला पहला ऑर्डर था। Thank you.
ତ ଚାଲନ୍ତୁ, ଏବେ ଆମର ଫାର୍ଷ୍ଟ ଅର୍ଡ଼ର ତ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଆପଣମାନେ ଭାବୁଥିବେ ଦେବ ଭାଇ କ'ଣ ହିନ୍ଦୀରେ କଥା ହେଲେ, କାହିଁକିନା ଡେଲିଭରି କରିବା ପୂର୍ବରୁ ମୁଁ କଷ୍ଟମରକୁ ଫୋନ୍ କରିଥିଲି, ତ କଷ୍ଟମର ମୋ ସହିତ ହିନ୍ଦୀରେ କଥା ହେଉଥିଲେ। That's Y ଆମକୁ ବି ହିନ୍ଦୀ କହିବା ପାଇଁ ପଡ଼େ। ତ ଫାର୍ଷ୍ଟ ଅର୍ଡ଼ର ତ ଡେଲିଭରି ହେଇଗଲା। ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି ତ ଦେଖେଇଲାନି, ବଟ୍ ମୁଁ ଏବେ ଅଛି ସମ୍ ହସ୍ପିଟାଲରୁ 1 କିଲୋମିଟର ଦୂରରେ। ତ ମୋତେ ଲାଗୁଛି କି ଅର୍ଡ଼ର ମିଳିପାରେ, ତ ସେଇଥିପାଇଁ ଆମେ ଏଇପଟ ସାଇଡ଼୍ରେ କିଛି ସମୟ ଅପେକ୍ଷା କରିବା। ମୁଁ ଆସି ପହଞ୍ଚିଗଲି ମୋର ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ମାଆର ହାଣ୍ଡିଶାଳରେ। ଅର୍ଡ଼ରଟା ମଧ୍ୟ ହେଇଯାଇଛି ରେଡ଼ି। ତ ଆମେ ପିକଅପ୍ କରିବାକୁ ଆସି ପହଞ୍ଚିଗଲେ, ଅର୍ଡ଼ରଟା ବି ରେଡ଼ି ହେଇଯାଇଛି। ଓକେ, 1601। ଭାଇ, 1601 ଦେଇଦେବେ, ରେଡ଼ି ହେଇଯାଇଛି। 1601 ସ୍ୱିଗି। ଆଇଟମ୍ ଅଛି ଭଜା, ମସରୁମ୍ ଦୋ ପାଇଜା, ଚିପ୍ସ। ସେପଟେ। ଓକେ, ମାନେ ସେଇଟା କେଉଁଟା ଯେ ମୋତେ ଏଇଠି। ଆଚ୍ଛା, ଓକେ। ତ ଭାଇ, ଲୋକେସନଟା ରଙ୍ଗ ଅଛି, ତ ମୋତେ ସେପଟ ସାଇଡ଼୍ ଯିବା ପାଇଁ ପଡ଼ିବ ମୋର ଏ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ମ୍ୟାପ୍ଟା ଦେଖାଉଛି ଏଇଠି, କିନ୍ତୁ ଲୋକେସନଟା ହେଉଛି ସେପଟେ। ଓକେ, ପହଞ୍ଚିଗଲି ଏଇଠି। ତ ମୋତେ ଲାଗୁଛି ଏଇଟା ବୋଧେ, ବଟ୍ not sure. ଲୋକେସନଟା ତ ଭାଇ ଏଇଠି ଦେଖାଉଥିଲା, ତ କ'ଣ ହିଁ କରିହେବ? ତ ପଚାରିଦେବା ଭାଇଙ୍କୁ ଟିକେ। ଏଇଠି ବି ଲେଖା ହେଇଛି ଓଡ଼ିଆ ହାଣ୍ଡିଶାଳ। ଓକେ, ପଚାରିଦେବା ଏଠି ଭାଇଙ୍କୁ ଟିକେ। ଓକେ ଭାଇ, 1601ଟା ଦେବେ। ଏଇଟା ଓଡ଼ିଆ ହାଣ୍ଡିଶାଳ ତ? ଆଚ୍ଛା, ଇଂଲିଶ ହାଣ୍ଡିଶାଳ। ଆଚ୍ଛା, ହଉ, ଠିକ୍ ଅଛି, ଇଂଲିଶ ହେଲେ ବି ଚଳିବ। ହେଁ, କେଉଁଟା? ଆଚ୍ଛା, ସେଇଟା। ଓକେ ଭାଇ, ସେଇଠିକି ଗଲୁ ଏଇଠିକି, ଏଇଠିକି ଗଲୁ ସେଇଠିକି। ଓକେ, ମାନେ ନାଁ ଗୋଟେ ଗୋଟେ ଅଛି। ଆଉ ଗାଡ଼ି ନେବନି, ଚାଲି ଚାଲି ପଳେଇ ଯିବା। ଭାଇଙ୍କୁ ପଚାରିକି ମାଗିଦେବା। ନାଁ ଗୋଟେ ଅଲଗା ଅଲଗା, ରେଷ୍ଟୁରାଣ୍ଟର ନାଁ ଅଲଗା ଅଲଗା ରହୁଛି, ଆମକୁ ଆପ୍ରେ ଅଲଗା ଅଲଗା ନାଁ ଦେଖାଉଛି, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍। କିନ୍ତୁ ଜୋମାଟୋରେ ଗୋଟେ ଫେସିଲିଟି କ'ଣ ନା ଆପଣଙ୍କୁ ଫଟୋ ଦେଖାଏ, ସେଇଟା ଗୋଟେ ଫେସିଲିଟି ଜୋମାଟୋରେ ଭଲ ଲାଗେ। ତ 1601। ଓକେ ଭାଇ, 1601ଟା ଦେବେ, ରେଡ଼ି ହେଇଯାଇଛି ଭାଇ। 1601। Okay, thank you. ତ ଆମର ଏଇଠୁ ପିକଅପ୍ ହେଇଗଲା। ସେପଟ ସାଇଡ଼୍ ରଙ୍ଗ ଥିଲା, କିନ୍ତୁ ଏପଟ ସାଇଡ଼୍ ଆମର ପିକଅପ୍ ହେଇଗଲା। ଏଟା ମୁଁ ଧରିକି ଯିବାର ଅଛି କେଉଁଠିକି ଦେଖିବା। ତେଜସ୍ୱ କଳିଙ୍ଗ ନଗର, ସାମପୁର। ଓକେ, ତ ଚାଲନ୍ତୁ ଯିବା ଆମର ସାମପୁରକୁ, ଏଇ ଅର୍ଡ଼ରକୁ ଡେଲିଭରି କରିବା। ତା ପୂର୍ବରୁ ମୋତେ ସ୍ୱିଗିର କ'ଣ ପାଇଁ କଲ୍ ଆସିଲା, ଟିକେ କଥା ହେଇଯିବା। ଆଉ ଏବେ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ଆଉ କଷ୍ଟମର ଯେଉଁଟା ମୋତେ ତାଙ୍କର ପର୍ସନାଲ୍ ନମ୍ବରରେ ଦେଇଥିଲେ, ସେଇ ନମ୍ବରରେ ବି ମୋତେ କଲ୍ କରିଥିଲେ। ତ ମୁଁ ସେଇ ନମ୍ବରରେ କଲ୍ କରିଦେଇକି କଥା ହେଇଯାଇଛି। ତ ମୁଁ କଷ୍ଟମରକୁ ଏଠି ଡାଇରେକ୍ଟ କଥା ହେଇଯାଉଛି କଷ୍ଟମର ସହିତ, ତାପରେ ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିଦେବା। ଓକେ, ଦେଖନ୍ତୁ, ମୋତେ କଲ୍ ଆସିଗଲା କଷ୍ଟମରର। ଟିକେ ସମୟ ରହିଲା ପରେ ଆମର କଣ୍ଟାକ୍ଟ ହେଇଯିବ କଷ୍ଟମର ସହିତ, ତାପରେ ଆମେ ଡେଲିଭରି ମାର୍କ କରିଦେବା। ହ୍ୟାଲୋ, ହଁ ଜି ମ୍ୟାଡ଼ାମ୍, ଆପଣଙ୍କ ଲୋକେସନରେ ଅଛି ମ୍ୟାଡ଼ାମ୍। ଯେଉଁଠି ଲାଇଭ୍ ଲୋକେସନ୍ ଦେଇଥିଲେ ତା ସାମ୍ନାରେ ହିଁ ଅଛି। ଟିକେ ଜଲ୍ଦି ଆସିବେ। ଆଜ୍ଞା। ତ ଫାଇନାଲି ଏବେ ମୁଁ କଷ୍ଟମର ସହିତ କଥା ହେଇଯାଇଛି। ଦେଖନ୍ତୁ, ଏଇଠି ଯେତେବେଳେ ଆମର ଲୋକେସନ୍ ରଙ୍ଗ ଥିବ, ସେତେବେଳେ ଆପଣଙ୍କୁ ଓଟିପିର ଗୋଟେ ଅପସନ୍ ଦେଖାଇଦେବ। ତ କଷ୍ଟମର ଆସିଲେ ଆମେ ଡେଲିଭରି କଲାବେଳେ ଆମେ କଷ୍ଟମରଙ୍କଠୁ ଗୋଟେ ଓଟିପି ମାଗିବା। ତ ଦେଖନ୍ତୁ, ମୁଁ ବ୍ୟାଗ୍ରୁ ବାହାର କରିଦେଉଛି ଅର୍ଡ଼ରଟା, ବଟ୍ କଷ୍ଟମର ତ ଆସିନାହାନ୍ତି। ଆସିଲା ପରେ ଆମେ ଦେଇଦେବା। ଆଉ ଆସିଗଲେ। ମ୍ୟାଡ଼ାମ୍, ଆପଣଙ୍କର? ଓକେ, ଯାହା ହଉ ଆପଣ ଆଗରୁ ଟିକେ କଣ୍ଟାକ୍ଟ କରିଦେଲେ, ସେଥିପାଇଁ ମାନେ ଆସିଗଲି, ନହେଲେ ହଇରାଣ ହେବା ପାଇଁ ପଡ଼ିଥାନ୍ତା। ହଉ, thank you. ନାଇଁ, କଷ୍ଟମର ମୋତେ କଲ୍ ଆସିଥିଲା ତ। ଗୋଟେ ଓଟିପି ଯିବ ମ୍ୟାଡ଼ାମ୍ ଆପଣଙ୍କୁ। ଦେଖନ୍ତୁ, ଗଲା ଗୋଟେ ଓଟିପିଟା। କାହିଁକିନା ଲୋକେସନ୍ ଯଦି ରଙ୍ଗ ଥିବ ବୋଲେ ଆମକୁ ଓଟିପି ଦରକାର ହୁଏ। 6125। Okay, thank you. ତ ଚାଲନ୍ତୁ, ଏବେ ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା। ତା ସହିତ ଏଇ ଅର୍ଡ଼ରକୁ ଡେଲିଭରି କରିବା ପୂର୍ବରୁ ମୋତେ ଆଉ ଗୋଟେ ଅର୍ଡ଼ର ମଧ୍ୟ ଆସିଯାଇଥିଲା, ଯେଉଁ ଅର୍ଡ଼ରଟାକୁ ଆମେ ଏବେ ପିକଅପ୍ କରିବା ପାଇଁ ଯିବା। କେଉଁ ରେଷ୍ଟୁରାଣ୍ଟ? ଭାକୁ ପାଟୁ। ଆଚ୍ଛା, ଭୁକୁ ପଟୁ ନା କ'ଣ, ଭୁକା ପେଟୁ। ଆଚ୍ଛା, ଭୁକା ପେଟୁ। ଓକେ, ସରି। ତ ଆମେ ଯିବା ଭୁକା ପେଟୁକୁ ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ମୁଁ ଏବେ ଯେଉଁ ରାସ୍ତାରେ ଯାଉଛି, ଏଇ ରାସ୍ତାକୁ ଦେଖିଲେ ଆଉ ଏଇ ମୌସମକୁ ଦେଖିଲେ ଗୋଟେ ଗୀତ ମନେ ପଡ଼ିଯାଉଛି। ଆପଣମାନେ ବି ବହୁତ ଥର ଶୁଣିଥିବେ, ये रास्ता, ये जंगल, ये नदी का किनारा, ये मौसम, ये पानी, ये रास्ता, ये गाड़ी का ସହ। ଭାଇ, କି ଗୀତ! ଗୀତର ଭାଇ କ'ଣ କ'ଣ ହେଇଯାଉଛି, କ'ଣ କହିବି। ତ ଗୀତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କର, ସବୁ କିଛି କରିଦିଅ। ତ ମୁଁ ଯାଉଛି ଏଇ ରାସ୍ତାରେ। ଏଇଟା ହେଉଛି ସମ୍ ହସ୍ପିଟାଲ ଭିତର ରୋଡ଼ଟା। ତ ଭଲ, ମାନେ ରୋଡ଼ଟା ତ ବହୁତ ବଢ଼ିଆ ଦେଖିବା ପାଇଁ, ଯେମିତି ସୁନ୍ଦର ସେମିତି ଗ୍ରୀନ୍ ଗ୍ରୀନ୍ ଏଇ ରାସ୍ତାଟା।
ଦିନ ମାନେ ଖରାବେଳେ ବି ଯଦି ଆସିବେ, ଆପଣଙ୍କୁ ଛାଇ ପ୍ରୋଭାଇଡ଼ କରିବ। ତ ଯେଉଁଥିପାଇଁ ରାସ୍ତାଟା ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ରାସ୍ତା ପାଇଁ ଗୋଟେ ଗୀତଟି ଗାଇଦେଲି। ତ ଗୀତ ଗାଇ ଗାଇ ଏବେ ଯିବା ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା। ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନ୍ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ସାର୍, ଆପଣଙ୍କ ନାଁଟା କ'ଣ କହିଲେ? ନାଁଟା? ହଁ, ନିଅନ୍ତୁ, thank you. ତ ଆପଣମାନେ ଯେତେବେଳେ ବି ଅର୍ଡ଼ରକୁ ଡେଲିଭରି କରୁଥିବେ, କାଇଣ୍ଡଲି ନାଁଟା ବି ପଚାରୁଥିବେ କଷ୍ଟମର ଲୋକ ମାନେ ଲୋକେସନକୁ ଆସିଲା ପରେ, ଯେହେତୁ ବେଳେବେଳେ ସେଇ ଟାଇପ୍ର ଫ୍ରଡ଼ର ବି ଶିକାର ହୁଅନ୍ତି। ମୁଁ ତ କେବେ ହେଇନି, ସେଥିପାଇଁ ମୁଁ ସବୁବେଳେ ନାଁଟା ବି ପଚାରିଦିଏ, କନଫର୍ମ କରିଦିଏ, ତାପରେ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିଦିଏ। ଏ ଅର୍ଡ଼ରଟାକୁ ଯେତେବେଳେ ଡେଲିଭରି କଲି, ତା ପୂର୍ବରୁ ମୋତେ ଆଉ ଗୋଟେ ଅର୍ଡ଼ର ଆସିଥିଲା ବେରିକଟ୍ କ୍ଲାସି ଡାଇନେ କରିକି ରେଷ୍ଟୁରାଣ୍ଟ। ତ ମୋତେ ସେଇଠିକି ଯିବା ପାଇଁ ପଡ଼ିବ ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ମାନେ ଦେଖିଥିବେ, ଯେତେବେଳେ ମୁଁ କଷ୍ଟମରକୁ ଡେଲିଭରି କରିବା ପାଇଁ ଯାଏ କିମ୍ବା କୌଣସି ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଯାଏ କିମ୍ବା କୌଣସି ରାସ୍ତା ଫାସ୍ତା ଭୁଲ ଥିଲେ ମୁଁ କଷ୍ଟମର ସହିତ କଥା ହୁଏ, ସେତେବେଳେ ମୋ ଫୋନ୍ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଗୋଟେ ନମ୍ବରଟି ଶୋ କରାଏ। ବେଳେବେଳେ କଷ୍ଟମର ନମ୍ବର ଶୋ କରାଏ, ବେଳେବେଳେ ରେଷ୍ଟୁରାଣ୍ଟରେ ଥାଇ କଷ୍ଟମର ଶୋ କରାଏ, ବେଳେବେଳେ ଆମର ଯେଉଁ ହୋଟେଲ କଥା ହେବା ପାଇଁ ମୁଁ ନମ୍ବର ଶୋ କରେ। ତ ମୋତେ ଜଣେ ଆଜି ଭାଇ ମୋତେ କମେଣ୍ଟସ୍ କରିଛନ୍ତି କି ଭାଇ, କଷ୍ଟମର ନମ୍ବରଟା ଶୋ କରିବାଟା ଭଲ ନୁହଁ, it's not, ମାନେ ଏଇଟା ହେଉଛି କ'ଣ ଗୋଟେ ପ୍ରାଇଭେଟ୍ ପଲିସିକୁ କ୍ରସ୍ କରୁଛି, ତ ଯେଉଁଥିପାଇଁ ତୁମକୁ କିଛି ଗୋଟେ ଏଇଟା ହେଉଛି ଗୋଟେ ବହୁତ ବଡ଼ କ୍ରାଇମ୍। ଓକେ, ମୁଁ ଆକ୍ସେପ୍ଟ କରୁଛି, ଏଇଟା ଗୋଟେ ବଡ଼, ମାନେ କାହାର ନମ୍ବର କାହାକୁ ଶୋ କରିବାଟା ଠିକ୍ ନୁହଁ, ସେଇଟା ଗୋଟେ ବହୁତ ବଡ଼ କ୍ରାଇମ୍ ଆଣ୍ଡ ଭଲ, ମାନେ ଭଲ ବି ନୁହଁ ନା, କାହିଁକିନା କାହାର ପର୍ସନାଲ୍ ନମ୍ବର ଲୋକଙ୍କୁ ସେୟାର କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ତ ମୋର ବି କୌଣସି ଅଧିକାର ନାହିଁ କି ମୁଁ କାହାର ନମ୍ବରକୁ ଲୋକଙ୍କ ପାଖରେ ସେୟାର କରିପାରିବି। ବଟ୍ ଆପଣମାନେ ଯେଉଁମାନେ ଭାବୁଛନ୍ତି କି ମୁଁ ପର୍ସନାଲି କଷ୍ଟମର ନମ୍ବରକୁ ସେୟାର କରୁଛି, ଭାଇମାନେ, ଆପଣମାନେ ଯଦି ସେଇ ନମ୍ବରରେ ଟ୍ରାଏ କରିବେ କେବେ କଲ୍ କରିବା ପାଇଁ, ଦେଖିବେ ସେଗୁଡ଼ା ହେଉଛି ସବୁ ଆମର କଷ୍ଟମର ନମ୍ବର। କେତେବେଳେ 22ରୁ ଷ୍ଟାର୍ଟ ହେଉଥିବ ତ କେତେବେଳେ 11ରୁ ଷ୍ଟାର୍ଟ ହେଉଥିବ। ବେଳେବେଳେ ଦେଖିଥିବେ ନମ୍ବର ଯେମିତି ଆମର ନମ୍ବର ଜେନୁଇନ୍ ନମ୍ବର 84 ଏମିତି 94 ଏମିତି ବି ଲାଗିଥିବ, ବଟ୍ ସେଗୁଡ଼ା ସବୁ ହେଉଛି କଷ୍ଟମର ନମ୍ବର। ଯେତେବେଳେ ଆପଣ କଲ୍ କରିବେ, କଷ୍ଟମର କୌଣସି କଲ୍ ଲାଗିବ ନାହିଁ, କାହା ପାଖକୁ ବି ଲାଗିବ ନାହିଁ, କାହିଁକିନା ସେଇଟା ହେଉଛି ଆମର ପର୍ସନାଲି ଜୋମାଟୋ ହେଉ କିମ୍ବା ସ୍ୱିଗି ହେଉ କିମ୍ବା ଏଇ ଯେଉଁ ମୁଁ ଯେଉଁ ଆପ୍ରେ କରୁଛି ଲୋଡ୍ ସେୟାର, ଏଇ ସବୁ ପ୍ଲାଟଫର୍ମର ସେଇଟା ସବୁ ହେଉଛି third party not spam call, ଯେଉଁଥିରେ କି ମାନେ କାହାକୁ କିଛି କ୍ଷତି ନାହିଁ। ତ ବାସ୍ କିଛି ଭାଇମାନଙ୍କର କମେଣ୍ଟସ୍ ଥିଲା, ତ ମୁଁ ଏଇ କଥାଟା ଆପଣମାନଙ୍କୁ ଜଣେଇଦେଲି। ଏବେ ମୁଁ ଆସି ପହଞ୍ଚିଗଲି ମୋର ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ କଷ୍ଟମର ଲୋକେସନକୁ। ନିଅନ୍ତୁ, thank you. ତ ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଏଇ ଅର୍ଡ଼ରଟା ପରେ ମୋତେ ଆଉ ଅର୍ଡ଼ର ବି ଆସିନାହିଁ। ମୁଁ ଏବେ ଜାଗମରା ଭିତରେ ଅଛି। ଏଇ ଅର୍ଡ଼ରରେ ମୋତେ ଦେଖେଇଲା 33 ଟଙ୍କା, ଯେହେତୁ ଅର୍ଡ଼ର କିଛି ଆସିନି। ତ ଟାଇମ୍ ହେଇଛି 10:30। 10:30 ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଯାଇଛି 280 ଟଙ୍କା। ଆମେ ଆଉ କିଛି ସମୟ ଅପେକ୍ଷା କରିବା, ଯଦି ଅର୍ଡ଼ର ନଦେଲା ତାହେଲେ ଆମେ ଆଇଡ଼ିକୁ ବନ୍ଦ କରି ଘରକୁ ଯିବା। ଓକେ, ତ ଚାଲନ୍ତୁ, ଏବେ ଆମର ଏଇ ଅର୍ଡ଼ରଟା ମଧ୍ୟ ପିକଅପ୍ ହେଇଗଲା। ତ ମୁଁ ଆଇଡ଼ିକୁ କରିଦେଉଛି ଅଫଲାଇନ୍ ଆପଣଙ୍କ ସାମ୍ନାରେ, ଯେହେତୁ ମୁଁ ଜାଗମରା ସାଇଡ଼୍ରେ ଅଛି, ତ ମୋତେ ମୋ ରୁମ୍କୁ ଯିବା ପାଇଁ ଅର୍ଡ଼ର ତ ଦେଉନି, ଏପଟ ସାଇଡ଼୍ ବୁଲିଲେ ମୋତେ ମୋ ରୁମ୍କୁ ଯିବା ପାଇଁ ବହୁତ ଅସୁବିଧା ହେବ। ତ ମୁଁ ସେଥିପାଇଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ କରିଦେଲି ଅଫଲାଇନ୍। ତ ଏଇ ଅର୍ଡ଼ରଟା ମୋତେ ଡେଲିଭରି କରିବାର ଅଛି ITR main gate. ତ ମୁଁ ଯେଉଁଠି ଥିଲି ସେଇଠିକି ଯାଇକରି ଆମର ଏଇ ଅର୍ଡ଼ରଟା ଡେଲିଭରି କରିବା, ତାପରେ ଦେଖିବା ଆଜିର ୟାର୍ନିଂ କେତେ ଟଙ୍କା ହେଉଛି। ନା କ'ଣ ଭାଇ? ହଁ, ସନ୍ଦୀପ ଜେନା। ହଁ ଭାଇ, ଦେବ ଭାଇ, ଓପେନ୍ ଦ ଚାଟ୍। ତ ଯାହା ହଉ, ଭାଇ ବି ଆମର ସବସ୍କ୍ରାଇବର ଜଣେ ଦେଖାଇଗଲେ, ବହୁତ ହି ବଢ଼ିଆ।
ଭାଙ୍ଗିକି ପଳେଇ ଆସ।
ଭାଙ୍ଗିକି ଡେଇଁକି ପଳେଇ ଆସ। ସିଏ ଭାଇ କହୁଛନ୍ତି ଡେଇଁକି ପଳେଇ ଆସ। ଓକେ।
ମାରିବ ଗୋଟେ ଗୋଇଠା ତ ଏଇଟା ତିନି ଚକ୍ର।
ଫାଇନ୍ ପଡ଼ିଲେ କ'ଣ ଅଛି? କେତେ ଭାଇ ଦେବାକୁ ଅଛନ୍ତି ଫାଇନ୍?
ଟଙ୍କା ଟଙ୍କାଟେ ପଡ଼ିବ ନା?
ହଁ।
ହଁ ନା ନାଇଁ?
ହଁ ବା।
ଜଣକୁ ସିନା ଅସୁବିଧା ହବ।
ହୁଁ, ସେଇଟା ସତ କଥା। ନିଅନ୍ତୁ ଭାଇ, ନିଅନ୍ତୁ। ଚલો, thank you. ଆରେ ଭାଇ, ଚલો, ଆପଣଙ୍କ ଭ୍ଲଗ୍ କାଲି ଆସିବ ହେଲା। ହଉ, thank you. ଏଇଟା ଲାଷ୍ଟ ଅର୍ଡ଼ର ଥିଲା। ତ ଭାଇ ଆମର ସବସ୍କ୍ରାଇବର, ଆମ ଭିଡ଼ିଓସ୍ ଦେଖନ୍ତି। ଓକେ, ତ ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇ ଅର୍ଡ଼ରରେ ଆମକୁ ମିଳିଗଲା 34 ଟଙ୍କା। ତ ଦେଖିଦେବା ଆଜିର ୟାର୍ନିଂ କେତେ ଟଙ୍କା କ'ଣ ହେଇଛି। ଆଇଡ଼ି ତ ମୁଁ ବନ୍ଦ କରିଦେଇଛି ଆପଣମାନଙ୍କ ସାମ୍ନାରେ। ଏଠି ଦେଖନ୍ତୁ, 314 ଟଙ୍କା ୟାର୍ନିଂ ଦେଖାଉଛି। ତ ଫାର୍ଷ୍ଟ ଅର୍ଡ଼ର ଥିଲା ଆମର 81 ଟଙ୍କା, ତାପରେ ଥିଲା ସେକେଣ୍ଡ ଥିଲା 45, ତାପରେ 42, ତାପରେ ଥିଲା 79 ଆଣ୍ଡ ଲାଷ୍ଟ ଦୁଇଟା ଥିଲା 33, 34। ତ ଏଠି ଆମେ ଛଅଟା ଅର୍ଡ଼ରକୁ ଡେଲିଭରି ମାର୍କ କରିଛନ୍ତି, 134 ମିନିଟ୍ କାମ କରିଛନ୍ତି। ଗାଡ଼ିରେ ଆମର ରନିଂ ହେଇଛି 35 କିଲୋମିଟର ଏଇ ଆପ୍ରେ। ଏଇ 3.5 ଘଣ୍ଟା କାମ ହୋଇଛି, 3.5 ଘଣ୍ଟାରେ 314 ଟଙ୍କା ୟାର୍ନିଂ ହେଇଛି। ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆପଣ ତ ଦେଖିଲେ ଆଜି ଦିନର ଇନକମ୍ ଆଣ୍ଡ ରାତିର ଇନକମ୍। ଦିନରେ ତ କିଛି ହେଇନଥିଲା, କିନ୍ତୁ ରାତିରେ ଯାହା ବି ହେଲେ ବହୁତ ଭଲ ଅଛି କହିବା ପାଇଁ ଗଲେ। 8:30ରୁ ଯାଇକରି 11ଟା ଭିତରେ 300 ଟଙ୍କା କିଛି ଖରାପ ବି ନାହିଁ। ତ ଆଜି ଦେଖନ୍ତୁ ମିଟର, ଦେଖନ୍ତୁ ଦିନ ବେଳର ମିଟର କାଉଣ୍ଟ କରନ୍ତୁ ନାହିଁ, ଆଉ ରାତି ବେଳର 54,000, ଭାଇ କେତେ ଦେଖା ବି ଯାଉନି, 54,185 ହେଇଛି। ତ ଆପଣମାନେ ଭାବୁଥିବେ କି ଦେଖା କ'ଣ ପାଇଁ ଯାଉନି, ଲାଇଟ୍ଟା ପଡ଼ିଯାଉଛି ତ ସେଥିପାଇଁ ଦେଖାଯାଉନି ଭଲସେ। ଆଉ ଆପଣମାନେ କମେଣ୍ଟସ୍ କରିବେ କି କେତେ କିଲୋମିଟର ଆମର ଗାଡ଼ି ରନିଂ ହେଲା, ସେଇଥିରୁ ଆମର ନିଜର ପ୍ରଫିଟ୍ କେତେ ଟଙ୍କା ରହିଲା, ତେଲ ପାଇଁ କେତେ ଟଙ୍କା ଖର୍ଚ୍ଚ ଗଲା, ଆଉ ଖାଇବା ପିଇବା ତ ଇଭିନିଂରେ କିଛି କରିହେଉନି, ତ ଭାଇ ପଇସାଟା ବାକି ପଇସାଟା ସେଭିଂ ହିଁ ରହିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।